ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପିର ପ୍ରତିଷ୍ଠାତା ସଦସ୍ୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ। ପାର୍ଥିବ ଶରୀର ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଶାହାଙ୍କ ସମେତ ବହୁ ନେତା। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼। ବିଧାନସଭାରେ ଆଇନ ଶୃଙ୍ଖଳା ତାତି। ବିପର୍ଯ୍ୟସ୍ତ ଲ ଆଣ୍ଡ ଅର୍ଡର ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କଲେ ବିଜେଡି ବିଧାୟକ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ସେପଟେ ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ଚୋରି ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଜଳୁଛି ପଶ୍ଚିମ ଓଡ଼ିଶା, ଆହୁରି 2 ଦିନ କଲବଲ କରିବ ତାତି। ହିଟ୍ୱେଭ୍ ନେଇ କାଲି 2 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ପରେ ମିଳିବ ସାମାନ୍ୟ ଆଶ୍ୱସ୍ତି। 19ରୁ 22 ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ କାଲି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ଯୁଦ୍ଧବିରତି ପ୍ରସ୍ତାବ ନେଇ ଆଲୋଚନା କରିବେ ଟ୍ରମ୍ପ ଓ ପୁଟିନ। ଫୋନ୍ ଯୋଗେ କଥାବାର୍ତ୍ତା ନେଇ ସ୍ପଷ୍ଟ କଲା କ୍ରେମଲିନ୍। ଜେଦା ବୈଠକ ପରେ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବରେ ୟୁକ୍ରେନ୍ ରାଜି। ସିଜ୍ଫାୟାର ପାଇଁ ସର୍ତ୍ତ ରଖିଛି ରୁଷିଆ। ଖେଳୁଆଡ଼ ମନୋଭାବ ନେଇ କ୍ରୀଡ଼ା ସଂଘକୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ରୁଗ୍ଣ ସ୍ଥାଣୁ ପାଲଟି ଯାଇଛନ୍ତି ଭାରତୀୟ ସ୍ପୋର୍ଟସ ଆସୋସିଏସନ। ମତ ରଖିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ। ମହାରାଷ୍ଟ୍ର ରେସଲିଂ ସଂଘ ଦ୍ୱାରା ଆବେଦନର ଚାଲିଥିଲା ଶୁଣାଣି। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ 19 ବୃହତ୍ ପ୍ରକଳ୍ପକୁ ମଞ୍ଜୁରୀ। 135ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 6117 କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମୋଦନ। ସୃଷ୍ଟି ହେବ 17,286 ନିଯୁକ୍ତି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। 11 ଜିଲ୍ଲାରେ କାର୍ଯ୍ୟ କରିବ ପ୍ରକଳ୍ପ।